ଷଷ୍ଠ ଶ୍ରେଣୀର ଗତ ଗଣିତ କାଳାଂଶରେ ଆମେ ମାନସାଙ୍କ ପ୍ରଶ୍ନର ଗ.ସା.ଗୁ. ଲ.ସା.ଗୁ. ସମ୍ବନ୍ଧୀୟ ଗଣିତ ଆମେ ସମାଧାନ କରିଥିଲେ। 13 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଗ.ସା.ଗୁ. ଲ.ସା.ଗୁ. ପ୍ରଶ୍ନର ସମାଧାନ କରିବା ପାଇଁ ମୁଁ ତୁମକୁ ମୂଳରୁ କହିଛି, ତା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଏବଂ ସୂତ୍ର ଏଗୁଡ଼ିକ ଆମ ମନ ଭିତରେ ରଖିବାକୁ ପଡ଼ିବ। ଗ.ସା.ଗୁ. ଲ.ସା.ଗୁ. ଦେଇଛି, ଆମେ ସଂଖ୍ୟା ଦୁଇଟା କିପରି ବାହାର କରିବା ଟିକେ ଟିକେ ରିକଭର କରିଦେବା, ଆମେ ପୁରୁଣା ପାଠକୁ ଟିକେ ମନେ ପକାଇଦେବା। ଗ.ସା.ଗୁ. ଲ.ସା.ଗୁ. ଦେଇଛି, ଆମେ ସଂଖ୍ୟା ଦୁଇଟା କିପରି ପାଇବା? ପ୍ରଥମ ସୂତ୍ର, ଲ.ସା.ଗୁ. ହରଣ ଗ.ସା.ଗୁ. ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏହି ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଗ.ସା.ଗୁ. ଦ୍ୱାରା ଗୁଣନ କଲେ ଆମେ ପ୍ରକୃତ ସଂଖ୍ୟା ପାଇବା। ସେଇଭଳି ଯୋଗଫଳ ଦେଇଛି, ଗ.ସା.ଗୁ. ଦେଇଛି, ଆମେ ସଂଖ୍ୟା କିପରି ପାଇବା? ଯୋଗଫଳ ହରଣ ଗ.ସା.ଗୁ. ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଯୋଗଫଳ। ଏହି ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଆମେ ଗ.ସା.ଗୁ. ଦ୍ୱାରା ଗୁଣନ କଲେ ପ୍ରକୃତ ସଂଖ୍ୟା ପାଇବା। ଏଇ ତଥ୍ୟ ଗୁଡ଼ା ଟିକେ ମନେ ରଖିବାକୁ ପଡ଼ିବ। ଯୋଗ ଗୁଣଫଳ ଦେଇଛି, ଲ.ସା.ଗୁ. ଦେଇଛି, ଆମେ ଗ.ସା.ଗୁ. କେମିତି ପାଇବା? ଗୁଣଫଳ ହରଣ ଲ.ସା.ଗୁ. ସମାନ ଗ.ସା.ଗୁ. ଏଇଭଳି ସବୁବେଳେ ମନ ଭିତରେ ସୂତ୍ର ଗୁଡ଼ିକ ମନେ ରଖୁଥିବ ଏବଂ ତାକୁ ବାରମ୍ବାର ଅଭ୍ୟାସ କରୁଥିବ। ସୂତ୍ର ଗୁଡ଼ା କେବେ ଭୁଲିବନି। ଭଗ୍ନାଂଶର ଗ.ସା.ଗୁ., ଭଗ୍ନାଂଶର ଲ.ସା.ଗୁ., ସୂତ୍ର ଗୁଡ଼ା ସବୁ ମନେ ରଖିବ। ଠିକ୍ ଅଛି, ଆମେ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରିଥିଲେ, ଆଜି 14 ନମ୍ବରରୁ କରିବା। 3ଟି ଘଣ୍ଟା ପ୍ରଥମ ଥର ଏକ ସମୟରେ ବାଜି, ତାପରେ ଯଥାକ୍ରମେ 12 ମିନିଟ୍, 15 ମିନିଟ୍ ଓ 20 ମିନିଟ୍ ଅନ୍ତରରେ ବାଜିବାକୁ ଲାଗିଲା। 2 ଘଣ୍ଟା ମଧ୍ୟରେ ସେମାନେ କେତେଥର ବାଜିବେ? It's very simple. ତିନିଟା ଭିନ୍ନ ଭିନ୍ନ ସମୟ ଦେଇଛି, ସେମାନେ ମିଶିବେ କେଉଁଠାରେ? ଅର୍ଥାତ୍ ତାଙ୍କର କ୍ଷୁଦ୍ରତମ ଗୁଣିତକ ଯେଉଁଠି, କ୍ଷୁଦ୍ରତମ ସାଧାରଣ ଗୁଣିତକ ଯେଉଁଠି ସେମାନେ ମିଶିବେ, ଅର୍ଥାତ୍ ତାଙ୍କର ଲ.ସା.ଗୁ. ବାହାର କରିବା। 12, 15, 20ର ଲ.ସା.ଗୁ. ଆମେ ମୌଖିକରେ ମଧ୍ୟ କହିପାରିବା, 12, 15, 20ର ଲ.ସା.ଗୁ. 2 100 12, 15କୁ ଓହ୍ଲେଇ ଦେଲି, 2 ଦଶା 20, 2 ତିରି 6, 2 ପଞ୍ଚା 10, 3 କେ 3, 3 ପଞ୍ଚା 15, 5 ତିରି 15, 15 15 ଚଉ 60, ଲ.ସା.ଗୁ ହେଲା। ତାମାନେ ସେମାନେ ଯଦି ପ୍ରଥମ ଥର ଏକାଠି ବାଜିଛନ୍ତି, ପୁଣି 60 ମିନିଟ୍ ପରେ, 60 ମିନିଟ୍ରେ ପୁଣି ସେମାନେ ଏକାଠି ବାଜିବେ। ସେ ପଚାରିଛି 60 ମିନିଟ୍ ଯଦି ହେବ, ତାହେଲେ 60 ମିନିଟ୍ ସମାନ 1 ଘଣ୍ଟା, 60 ମିନିଟ୍ ସମାନ 1 ଘଣ୍ଟା। ତାହେଲେ ସେମାନେ 1 ଘଣ୍ଟାରେ ଥରେ ସେମାନେ ଏକାଠି ବାଜିଲେ। ସେ ପଚାରିଛି 2 ଘଣ୍ଟା, 2 ଘଣ୍ଟା ମଧ୍ୟରେ ସେମାନେ କେତେଥର ଏକାଠି ବାଜିବେ? ତାହେଲେ 2 ଘଣ୍ଟାରେ ବାଜିବେ କେତେଥର? ଦୁଇଥର। ପ୍ରଥମେ ଯେତେବେଳେ 1 ଘଣ୍ଟା ହେବ, ସେମାନେ ଥରେ ଏକାଠି ବାଜିଲେ। ଯେତେବେଳେ ପୁଣି ଦ୍ୱିତୀୟ ଘଣ୍ଟା ହେବ, ସେମାନେ ପୁଣି ଆଉ ଥରେ ଏକାଠି ବାଜିବେ। 2 ଘଣ୍ଟାରେ ସେମାନେ ଦୁଇଥର ଏକାଠି ବାଜିବେ। ଏ ଥିଲା 14 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ 15 ନମ୍ବର। ଦୁଇଟି ସଂଖ୍ୟାର ଗୁଣଫଳ 1875 ଓ ଗ.ସା.ଗୁ. 25, ସେମାନଙ୍କର ଲ.ସା.ଗୁ. କେତେ? ଭେରି ସିମ୍ପଲ୍, ଗୁଣଫଳରେ ଗ.ସା.ଗୁକୁ ଭାଗ କଲେ ଆମେ ଲ.ସା.ଗୁ. ପାଇବା। ଅର୍ଥାତ୍ 1875 ସୂତ୍ରଟା ଲେଖିକି ତାପରେ ଆନ୍ସର କରିବ, ହରଣ 25। 25ର ଗୁଣଖଣ୍ଡ ଆମେ ଜାଣିଛେ, 25 ସତା 175, 125, 25 ପଞ୍ଚା 125। ଇଏ ହେଲା ତାର ଲ.ସା.ଗୁ। ଗୁଣଫଳ ହରଣ ଗ.ସା.ଗୁ. ସମାନ ଲ.ସା.ଗୁ। 16 ନମ୍ବର, ଲ.ସା.ଗୁ. ଦେଇଛି, ଗ.ସା.ଗୁ. ଦେଇଛି, ଏହିଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ସଂଖ୍ୟା ବାହାର କରିବା ଦେଇନି, କେବଳ ଯୋଡ଼ା ବାହାର କରିବାକୁ ଦେଇଛି। ଆମେ ଜାଣିଛେ ଲ.ସା.ଗୁ. ହରଣ ଗ.ସା.ଗୁ. ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। That's important. ଦୁଇଟି ପରସ୍ପର ମୌଳିକ, ଖାଲି ଗୁଣଫଳ ହେଲେ ହେବ ନାହିଁ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ପିଲେ, ପରସ୍ପର ମୌଳିକ ସଂଖ୍ୟା କାହାକୁ କହନ୍ତି ମନେ ଅଛି ତ? ଯେଉଁ ଦୁଇଟି ସଂଖ୍ୟାରେ ଏକ ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନଥାଏ ବା ଯେଉଁ ଦୁଇଟି ସଂଖ୍ୟାର ଗ.ସା.ଗୁ. ଏକ, ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଏଠି ଆମେ ଲ.ସା.ଗୁ. ସୂତ୍ରଟା ଆଉଥରେ ଟିକେ ମନେ ପକେଇ ଦେଉଛି। ଲ.ସା.ଗୁ. ହରଣ ଗ.ସା.ଗୁ. ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ହେଲା। ବର୍ତ୍ତମାନ ଲ.ସା.ଗୁ. ହେଉଛି 180, ଗ.ସା.ଗୁ. ହେଉଛି 3, 60। ବର୍ତ୍ତମାନ ମୋତେ କୁହ, 60 କାହାକୁ କାହାକୁ ଗୁଣିଲେ 60 ହେବ, ଯିଏମାନେ ପରସ୍ପର ମୌଳିକ? ସବୁବେଳେ ମନେ ରଖିବ, ୱାନ୍ରୁ ଗୋଟେ ଆରମ୍ଭ, 1 ଇଣ୍ଟୁ 60, ଏମାନେ ସବୁବେଳେ ପରସ୍ପର ମୌଳିକ, 1 ଇଣ୍ଟୁ 60। ଆଉ କ'ଣ ହେଇପାରିବ? 2 30 ପରସ୍ପର ମୌଳିକ ନୁହଁ। 3 20 ପରସ୍ପର ମୌଳିକ। 4 15 ପରସ୍ପର ମୌଳିକ। 5 12 ପରସ୍ପର ମୌଳିକ। 6 10, ସେମାନେ ପରସ୍ପର ମୌଳିକ ନୁହନ୍ତି, କାରଣ 6 10ର ଗ.ସା.ଗୁ. 2 ଅଟେ, 1 ନୁହଁ। ଗ.ସା.ଗୁ. 1 ହେଲେ ସେମାନେ ପରସ୍ପର ମୌଳିକ। ତେଣୁ ଏଠି ଆମେ କେତେ ଯୋଡ଼ା ପାଇଲେ? 4 ଯୋଡ଼ା। କେତେ ଯୋଡ଼ା ସଂଖ୍ୟା ପାଇବା ଖାଲି ପଚାରି, ସଂଖ୍ୟା ବାହାର କରିବାକୁ କହିନି। ସଂଖ୍ୟା ବାହାର କରିବା ପାଇଁ ହେଲେ ଆମେ ଏଇ ପରସ୍ପର ମୌଳିକ ସଂଖ୍ୟା ଗୁଡ଼ିକୁ ଗ.ସା.ଗୁରେ ଗୁଣିଲେ ଆମେ ପ୍ରକୃତ ସଂଖ୍ୟା ପାଇବା। ତେଣୁ ଉତ୍ତର 4 ଯୋଡ଼ା ହେବ। ଉତ୍ତର ଆମେ 4 ଯୋଡ଼ା ସଂଖ୍ୟା ପାଇବା।
ଏଥିରୁ ଆମେ ଯୋଡ଼ା ଜାଣିପାରିବା, କେଉଁ କେଉଁ ଯୋଡ଼ା ଆମେ ହେଇପାରିବ, କେତେଟା ଯୋଡ଼ା ହେଇପାରିବ ଜାଣିବା। ଯଦି ଆମେ ପ୍ରକୃତ ସଂଖ୍ୟା ବାହାର କରିବାକୁ ଦେଇଥାନ୍ତା, ତାହେଲେ ଆମେ ଆକୁ ଗ.ସା.ଗୁରେ ଗୁଣିଥାନ୍ତେ। ଗ.ସା.ଗୁ 3ରେ 1 ଗୁଣିବା, 3 60 ଗୁଣିବା, 3 2 ଗୁଣିବା, 3 20 ଗୁଣିବା, ଗୋଟେ ଗୋଟେ ଯୋଡ଼ା ସଂଖ୍ୟା ଆମେ ପାଇ ପାଇକି ଯିବା। 17 ନମ୍ବର, 17 ନମ୍ବର ଦେଇଛି ଯୋଗଫଳ 30 ଗ.ସା.ଗୁ 6। ଯୋଗଫଳ 30 ଗ.ସା.ଗୁ 6, ଯୋଗଫଳ 30 ଗ.ସା.ଗୁ 6। ଯୋଗଫଳ ହରଣ ଗ.ସା.ଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଯୋଗଫଳ। ସେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଯୋଗଫଳରେ ଗ.ସା.ଗୁ, ଏଠି ଲସାଗୁରେ ହସାଗୁ ଗୁଣିଲେ ଆମେ ଗୁଣଫଳ ପାଉଥିଲେ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏଠି ହେଉଛି ଯୋଗଫଳ। ତାହେଲେ ଯୋଗଫଳ ହରଣ ଗ.ସା.ଗୁ ହେଲା 5। ବର୍ତ୍ତମାନ କୁହ, କାହାକୁ କାହାକୁ ମିଶେଇଲେ 5 ହବ? ଏଠି ଦୁଇ ଯୋଡ଼ା ସଂଖ୍ୟା ହେଇପାରିବ। ଆମେ ଏଠୁ ଯୋଡ଼ା ଜାଣିଲେ, ସଂଖ୍ୟା ନୁହଁ। ସଂଖ୍ୟା ଜାଣିବା ପାଇଁ ହେଲେ ଏହି ପରସ୍ପର ମୌଳିକ ସଂଖ୍ୟାକୁ ଆମେ ଯଦି ଗ.ସା.ଗୁରେ ଗୁଣିବା, ଆମେ ପ୍ରକୃତ ସଂଖ୍ୟା ପାଇବା। ତାହେଲେ 6 ଦୁଣେ 12, 6 ତିରି 18, 12 18 ହେଲେ ଗୋଟେ ଯୋଡ଼ା, 6 କେ 6, 6 ଚଉ 24, ଇଏ ହେଲା ଗୋଟେ ଯୋଡ଼ା। ଦୁଇ ଯୋଡ଼ା ସଂଖ୍ୟା ଆମେ ପାଇବା। 18 ନମ୍ବର, 100ରୁ 120 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ବୋଲେ ଯମଜ ମୌଳିକ କାହାକୁ କୁହନ୍ତି? ଯମଜ ମୌଳିକ, ମୌଳିକ ଯୌଗିକ ପଢ଼ିଲା ବେଳେ କୁହା ହେଇଥିଲା, ମନେ ଅଛି ନା ଭୁଲି ଯାଉଛୁ? ଠିକ। ଯମଜ ମୌଳିକ କହିଲେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ତାହାକୁ ଆମେ ଯମଜ ମୌଳିକ ସଂଖ୍ୟା କହୁ। ବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପ୍ରଭେଦ 2, ତାକୁ ମଧ୍ୟ ଆମେ ଯମଜ ମୌଳିକ ସଂଖ୍ୟା କହୁ। ତାହେଲେ ଆମେ 100 ମଧ୍ୟରେ କେତେ ଯମଜ ମୌଳିକ ସଂଖ୍ୟା ଅଛି? କେତେ ଯୋଡ଼ା? 8 ଯୋଡ଼ା, ଠିକ। 50 ମଧ୍ୟରେ 6 ଯୋଡ଼ା, 50ରୁ 100 ମଧ୍ୟରେ 2 ଯୋଡ଼ା। 50 ମଧ୍ୟରେ ଯେଉଁ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, କିଏ କିଏ ମନେ ଅଛି? 3 5, 5 7, 11 13, 17 19, 29 31, 41 43। 50ରୁ 100 ମଧ୍ୟରେ 59 61 71 73, 8 ଯୋଡ଼ା 100 ମଧ୍ୟରେ। କିନ୍ତୁ ଇଏ ପଚାରିଛି 100ରୁ 120 ମଧ୍ୟରେ ଦୁଇ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, ସେ ହେଲା 101, 103, 107, 109। ଦୁଇ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, ଏଥିରେ ମନେ ରଖିବା। ଗୋଟିଏ ପିଲା ଦିନକୁ 75 ପଇସା ସଞ୍ଚୟ କରେ। ପୂର୍ଣ୍ଣ ସଂଖ୍ୟକ ଟଙ୍କା ସଞ୍ଚୟ କରିବାକୁ ତାକୁ କେତେ ଦିନ ସମୟ ଲାଗେ? ପୂର୍ଣ୍ଣ ସଂଖ୍ୟକ ଟଙ୍କା ମାନେ କ'ଣ ପିଲେ ପ୍ରଥମେ କହିଲେ? ପୂର୍ଣ୍ଣ ସଂଖ୍ୟକ ଟଙ୍କା ଅର୍ଥାତ୍ ପଇସା ରଖୁଛି ଆମେ, ଯେଉଁ ଟଙ୍କାଟା ହେବ ସେଥିରେ କିଛି ପଇସା ନଥିବ, ଅର୍ଥାତ୍ 5 ଟଙ୍କା, 10 ଟଙ୍କା, 15 ଟଙ୍କା, 8 ଟଙ୍କା, 9 ଟଙ୍କା, କେବଳ ଟଙ୍କା ଥିବ, ପଇସା ନଥିବ। ଆଚ୍ଛା, 1 ଟଙ୍କାଟା କେତେ ପଇସା? 100 ପଇସା, ଠିକ୍। ଯଦି ଆମେ ଯେଉଁ ପଇସା ରଖି ରଖି ସେ ଯାଉ, ଯଦି ସେ 100ର ଗୁଣିତକ ହେଇଥିବ, ଯେଉଁ ଜାଗାରେ 100ର ଗୁଣିତକ ସାଙ୍ଗେ ମିଶିଯିବ, ସେଇଠି ତାର ପୂର୍ଣ୍ଣ ସଂଖ୍ୟକ ଟଙ୍କା ହେଇଯିବ। ଅର୍ଥାତ୍ 1 ଟଙ୍କା ହେଉଛି 100 ପଇସା, 1 ଟଙ୍କା ହେଉଛି 100 ପଇସା। ସେ ଦିନକୁ ସଞ୍ଚୟ କରୁଛି 75 ପଇସା। ଆମେ ତାର ଲସାଗୁ ବାହାର କରିବା। 5 ରେଖ 15, 20, 5 ତିରି 15, 5 ଚଉ 20। ତାଙ୍କ ଲସାଗୁ ହେଲା 5 ପଞ୍ଚା 25, ତିରି 75, 75 300 ହେଲା। ଲସାଗୁ ହେଲା 300। ତାହେଲେ ଯେଉଁଦିନ ତାର 300 ପଇସା ହେଇଯିବ, ସେଦିନ ତାର ପୂର୍ଣ୍ଣ ସଂଖ୍ୟକ ଟଙ୍କା ହେଇଗଲା 3 ଟଙ୍କା। ସେ ପଚାରିଛି ଅତି କମରେ କେତେ ଦିନ ସମୟ ଲାଗିବ? ଯଦି ଦିନକୁ ସେ 75 ପଇସା ସଞ୍ଚୟ କରୁଛି, 300 ପଇସା ସଞ୍ଚୟ କରିବାକୁ ହେଲେ 300କୁ 75ରେ ହରିଲେ 4 ଦିନ ସମୟ ଲାଗିବ। ଉତ୍ତର ହେଉଛି 4 ଦିନ। 4 ଦିନରେ ତାର ପୂର୍ଣ୍ଣ ସଂଖ୍ୟକ ଟଙ୍କା ହେଇଯିବ। ସେ ପୂର୍ଣ୍ଣ ସଂଖ୍ୟକ ଟଙ୍କାଟା ହେଉଛି 3 ଟଙ୍କା। ପୂର୍ଣ୍ଣ ସଂଖ୍ୟକ ଟଙ୍କାଟା ହେଉଛି 3 ଟଙ୍କା। 75 ପଇସା, 75 ପଇସା, 75 ପଇସା, 75, 4 ଦିନ ଖେଳିଲେ 3 ଟଙ୍କା ହେଇଗଲା। ତାକେ ପୂର୍ଣ୍ଣ ସଂଖ୍ୟକ ଟଙ୍କା, ଖାଲି ପଇସା ନୁହେଁ, 3 ଟଙ୍କା ତାର ହେଇଯିବ। ତା ପୂର୍ଣ୍ଣ ଯଦି 5 ଦିନ ହେଇଗଲା, 3 ଟଙ୍କା 75 ପଇସା, ଏଠି ପଇସା ଆସିଗଲା। ପୂର୍ଣ୍ଣ ସଂଖ୍ୟକ ଟଙ୍କା ପାଇଁ ମାତ୍ର 3 ଦିନ, ମାତ୍ର 4 ଦିନ ସମୟ ତାକୁ ଲାଗିବ। ଠିକ ଅଛି। 20 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 12, 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ଯଥାକ୍ରମେ 5, 7, 9, 17? ଦେଖ ପିଲେ, ଚାରିଟା ସଂଖ୍ୟାକୁ ଆମେ ଭାଗ କରିବା, ଭାଗଶେଷ ପ୍ରତ୍ୟେକ ସ୍ଥଳ ଭିନ୍ନ ଭିନ୍ନ ଅଛି। ବର୍ତ୍ତମାନ ଦେଖ, ସେ ଯେଉଁ ଭାଜକ ଆଉ ଭାଗଶେଷ ମଧ୍ୟରେ ପ୍ରଭେଦ କେତେ? 8ରେ ଭାଗ କଲେ 5 ଭାଗଶେଷ ରହିବ, 10ରେ ଭାଗ କଲେ 7 ଭାଗଶେଷ ରହିବ, 12ରେ ଭାଗ କଲେ 9 ଭାଗଶେଷ ରହିବ, 20ରେ ଭାଗ କଲେ 17 ଭାଗଶେଷ ରହିବ। ଦେଖ, ଉଭୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭେଦ ଦେଖ ସମାନ ଅଛି, ତାହା ହେଉଛି 3। ପ୍ରତ୍ୟେକ କ୍ଷେତ୍ରରେ ଭାଜକ ଆଉ ଭାଗଶେଷ ମଧ୍ୟରେ ଯେଉଁ ପ୍ରଭେଦ ଅଛି, ସେଇଟା ହେଉଛି 3। ମନେ ରଖ, ଯେଉଁ କ୍ଷେତ୍ରରେ ଏଇଭଳିଆ ପ୍ରଶ୍ନ ଆସିବ, ଯେଉଁଠାରେ ଭାଜକ ଭାଗଶେଷ ମଧ୍ୟରେ ପ୍ରଭେଦ ଗୁଡ଼ାକ ସମାନ ହେବ, ତାହେଲେ ସଂଖ୍ୟାମାନଙ୍କର ଲସାଗୁରୁ 3 କମ୍। ସଂଖ୍ୟାମାନଙ୍କର ଲସାଗୁରୁ 3 କମ୍। ଯଦି ପ୍ରତ୍ୟେକ ସ୍ଥଳରେ ଭାଗଶେଷ 3 ରହୁଥାନ୍ତା, ତାହେଲେ ଉଲ୍ଟା କଥା, ସଂଖ୍ୟାମାନଙ୍କ ଲସାଗୁରୁ 3 ଅଧିକ, ଏଠି 3 କମ୍।
ତେଣୁ 8, 10, 12, 20ର ଲସାଗୁ ବାହାର କରିବା। ଲସାଗୁ ଆମେ ଜାଣିଛେ, ଏଠି 20 ଅଛି, ମୁଁ 10କୁ କାଟି ଦେଉଛି। 2, 2 ଚଉ 8, 2 6 12, 2 ଦଶା 20। 2ରେ କାଟିଲେ 2 ଦୁଣେ 4, 2 3 6, 2 ପଞ୍ଚା 10। ଆଉ କେଉଁଥିରେ କଟିବ ନାହିଁ। 3 4 3 12 ଦଶା 120। ଲସାଗୁ ହେଉଛି 120। ତାହେଲେ ସଂଖ୍ୟାଟି ହେବ 120 ଫେଡ଼ାଣ 3 ସମାନ 117। 117 ହିଁ ଉତ୍ତର ହେବ। ଜାଣି ହେଉଛି? 3 ମୁଁ କାହିଁ ଫେଡ଼ିଲି ନା, ଭାଜକ ଏବଂ ଭାଗଶେଷ ମଧ୍ୟରେ ପ୍ରତ୍ୟେକ ସ୍ଥଳରେ ପ୍ରଭେଦ 3 ଥିଲା, ତେଣୁ ତାଙ୍କ ଲସାଗୁରୁ 3 କମ୍ ସଂଖ୍ୟାଟି, ତେଣୁ ଲସାଗୁରୁ 3 ଫେଡ଼ି ବର୍ତ୍ତମାନ ଉତ୍ତର ହେଲା 117। 21 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ବା 15 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହେ, ମାତ୍ର 7 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ, ଅର୍ଥାତ୍ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ? ପିଲା, ଏଠି ଦୁଇଟା ପ୍ରଶ୍ନକୁ ଏକାଠି କରାହେଇଛି। ପ୍ରଥମ ପ୍ରଶ୍ନ ହେଲା, କେଉଁ ସଂଖ୍ୟାକୁ 10 ବା 15 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହେ? ପ୍ରଥମେ ସେ ପ୍ରଥମ ପ୍ରଶ୍ନ ସମାଧାନଟା କରିବା, ତାପରେ ଦ୍ୱିତୀୟ ପାର୍ଟକୁ ଯିବା। ଭଲ କି ପ୍ରଶ୍ନକୁ ଦୁଇଟା ପାର୍ଟ ମୁଁ କଲି। କେଉଁ ସଂଖ୍ୟାକୁ 10 ବା 15 ଦ୍ୱାରା ଭାଗ କଲେ, 10 ବା 15 ଦ୍ୱାରା ଭାଗ କଲେ, ଅର୍ଥାତ୍ ତାଙ୍କର ଲସାଗୁ 5 3 15 ଦୁନେ 30, ତାଙ୍କର ଲସାଗୁ ହେଲା 30, କିନ୍ତୁ ସେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସେ କହିଛି 1 ରହେ। 30 ମିଶାଣ 1 ସମାନ 31। ଯଦି ପ୍ରଥମ ପାର୍ଟରେ ଖାଲି ପ୍ରଶ୍ନଟା ଥାନ୍ତା, ଉତ୍ତର ହେଇଥାନ୍ତା 31। କିନ୍ତୁ ଦ୍ୱିତୀୟ ପାର୍ଟଟା ସେମିତି ଯୋଡ଼ିଦେଲା ଯେ 7 ଦ୍ୱାରା ବିଭାଜ୍ୟ ହେବ, ମାତ୍ର 31 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 31 ଆମ ଉତ୍ତର ହେବ ନାହିଁ। ତାହେଲେ ଆମେ ଉତ୍ତରକୁ ବର୍ତ୍ତମାନ ଆଉ ଟିକେ ବଢ଼େଇବା। କେମିତି ବଢ଼େଇବା? ମନେ ରଖ, ଲସାଗୁର ଗୁଣିତକ ଯଦି ସେ 30ରୁ 1 ଅଧିକ, ତାଙ୍କ ଲସାଗୁରୁ ତାର ଗୁଣିତକ ଗୁଡ଼ାକରୁ ମଧ୍ୟ 1 ଅଧିକ କରି କରି ଗଲେ ଆମେ ସଂଖ୍ୟାକୁ ଟେଷ୍ଟ କରି କରି ଯିବା। ଏଇଟା 30କୁ ଆମେ 2 ଗୁଣିଲେ 60ରେ 1 ମିଶିଲା 61, ଇଏ ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେଉନାହିଁ। ତାପରେ 30 ତିରି 90ରୁ 1 91, ଇଏ 7 ଦ୍ୱାରା ବିଭାଜ୍ୟ, 13 ସତା 91। 13 ଗଣିତ ମୁଖସ୍ଥ ଅଛି ତ? ଠିକ୍। ତାହେଲେ 91 ହିଁ ଉତ୍ତର ଆସିବ। ହେଲା, ଏଇଟା ମନେ ରଖିବ, ଟିକେ ଡିଫରେଣ୍ଟ ଗଣିତ ଅଛି। 22 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12 ବା 15 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 8 ଓ 18 ରହେ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ? ଏଠି ମଧ୍ୟ ଦୁଇଟା ପାର୍ଟ ଅଛି ଗଣିତର। ପ୍ରଥମ ପାର୍ଟ ଅଛି, କେଉଁ ସଂଖ୍ୟାକୁ 15 ବା 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 8 ଓ 18 ରହେ? 15 ଓ 25ରେ ଭାଗ କରିବା। ସେଠି ଦେଖ, ଉଭୟ କ୍ଷେତ୍ରରେ କ'ଣ ଦେଇଛି ନା 15ରେ ଭାଗ କଲେ 8 ଭାଗଶେଷ ରହୁଛି, 25ରେ ଭାଗ କଲେ 18 ଭାଗଶେଷ ରହୁଛି। ଦେଖ ପିଲେ, ପ୍ରତ୍ୟେକ ସ୍ଥଳରେ ଏଠି ଭାଗଶେଷ ସମାନ ଅଛି, ତେଣୁ ଗୁଣିତକରୁ 7 କମ୍ ହେଉଛି ସଂଖ୍ୟାଟି। ତାହେଲେ 15 25ର ଲସାଗୁ, 15 25ର ଲସାଗୁ ହେଲା 5 ପଞ୍ଚା 25 ତିରି 75, ଲସାଗୁ ହେଉଛି 75। 75ରୁ 7 କମ୍ ହେଉଛି ସଂଖ୍ୟାଟି, 75ରୁ 7 କମ୍ ହେଲେ 68। କିନ୍ତୁ ଦ୍ୱିତୀୟ ପାର୍ଟ ଯେତେବେଳେ ଆମେ ଯିବା, ସେ କହୁଛି 11 ଦ୍ୱାରା ବିଭାଜ୍ୟ ହେବ, ଏଇଟା 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ଉତ୍ତର ହେବ ନାହିଁ। ଆମେ ତାର ନେକ୍ସଟ ଅପସନକୁ ଯିବା। 75କୁ 2ରେ ଗୁଣି 7 ଫେଡ଼ିବା, ଅର୍ଥାତ୍ 75 ଦୁଣେ 150, 150ରୁ 7 ଗଲେ 143। ଏଇଟା 11 ଦ୍ୱାରା ବିଭାଜ୍ୟ, ଏଇଟା ହିଁ ଆନ୍ସର ହେବ। କାରଣ 3 1 4, ଅଯୁଗ୍ମ ସଂଖ୍ୟକ ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସଂଖ୍ୟକ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଶୂନ୍ୟ ହେଉଛି, ତେଣୁ ଏଇଟା 11 ଦ୍ୱାରା ବିଭାଜ୍ୟ, ତେଣୁ 143 ହିଁ ଉତ୍ତର ହେବ। ଜାଣି ହେଉଛି ତ? ଠିକ୍ ଅଛି। ପ୍ରଥମ ଉତ୍ତର ନହେଲା ପରେ ଆମେ ସେକେଣ୍ଡ ଅପସନ କେମିତି ଯାଉଛେ ନା ତାର ଗୁଣିତକ ବାହାର କରୁଛେ, ତାକୁ 2ରେ ଗୁଣୁଛେ ଏବଂ ସେ ଯୋଉ କ୍ରିୟା ହେଉଥିଲା, ଏଠି 7 ବିୟୋଗ କରୁଥିଲେ, ସେ 7 ବିୟୋଗ କରୁଛେ। ଏଠି ଯୋଉ କ୍ରିୟା ହେଉଥିଲା, 1 ଯୋଗ କରୁଥିଲେ, ସେଠୁ 1 ଯୋଗ କରୁଛେ। ତାର ଗୁଣିତକ ବାହାର କରି କରି ସେଥିରେ ମଧ୍ୟ ସେଇ କ୍ରିୟା କରି କରି ଆମେ ଟେଷ୍ଟ କରିବା। ତାପରେ 23 ନମ୍ବର, କେଉଁ ବୃହତ୍ତମ ଭଗ୍ନାଂଶ ଦ୍ୱାରା 2 ବିଭକ୍ତକ 3, 3 ବିଭକ୍ତକ 4 ଓ 5 ବିଭକ୍ତକ 6 ଭାଗ କଲେ ଭାଗଫଳ ପୂର୍ଣ୍ଣ ଗଣନ ସଂଖ୍ୟା ହେବ? ଏଇଟା କହିଥିଲି ଭଗ୍ନାଂଶ ମାନଙ୍କର, ଏଇଟା ମଧ୍ୟ ନିର୍ଣ୍ଣୟ କରି ଦେଖେଇଥିଲି। ଭଗ୍ନାଂଶ ମାନଙ୍କର ଆମେ ଯେହେତୁ କହିଛି ଆମେ ଭାଜକ ବାହାର କରିବା, ତେଣୁ ଆମେ ଗସାଗକୁ ଯିବା। ଭଗ୍ନାଂଶ ମାନଙ୍କର ଗ.ସା.ଗୁ, ଭଗ୍ନାଂଶ ମାନଙ୍କର ଗ.ସା.ଗୁ ହେଲା ଲବମାନଙ୍କର ଗ.ସା.ଗୁ 2, 3, 5ର ଗ.ସା.ଗୁ ବିଭକ୍ତକ 3, 4, 6ର ଲ.ସା.ଗୁ। ଏଇଟା ହବ ଉତ୍ତର। 3 5, 2 3 5ର ଗ.ସା.ଗୁ 1, 3 4 6 ଲ.ସା.ଗୁ 12। ଏଇଟା ହେଲା ତାଙ୍କ ଗ.ସା.ଗୁ, ଏଇଟା ହିଁ ଉତ୍ତର ହବ। ହେଲା। ତାପରେ 24 ନମ୍ବର ଦେଖିବା ପିଲେ, କେଉଁ କ୍ଷୁଦ୍ରତମ ଭଗ୍ନାଂଶକୁ 5 ବିଭକ୍ତକ 12, 3 ବିଭକ୍ତକ 4 ଓ 5 ବିଭକ୍ତକ 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ପୂର୍ଣ୍ଣ ଗଣନ ସଂଖ୍ୟା ହେବ? ଏହି ପ୍ରଶ୍ନ ଆମେ ପୂର୍ଣ୍ଣ ସଂଖ୍ୟାରେ କରିଥାଉ ତ ଭଗ୍ନାଂଶରେ କରୁଛୁ, କିନ୍ତୁ ପ୍ରଣାଳୀ ସମାନ। ସେଠି ଆମେ ଲସାଗୁ ବାହାର କରିଥିଲେ, ଏଠି ମଧ୍ୟ ଲସାଗୁ ବାହାର କରିବା। 5 ବିଭକ୍ତକ 12, ଅର୍ଥାତ୍ ଲବମାନଙ୍କର ଲସାଗୁ ବିଭକ୍ତକ ହରମାନଙ୍କର ଗ.ସା.ଗୁ। ହର ହେଉଛି 12, 4, 6ର ଗ.ସା.ଗୁ। ଆର ଲସାଗୁ ହେଉଛି 15।
ଗ.ସା.ଗୁ ହେଉଛି 2। ଏଇଟା ହେଉଛି ଆନ୍ସର। ଜାଣି ହେଉଛି? ଠିକ୍। ଲାଷ୍ଟ ପ୍ରଶ୍ନ, ଭଗ୍ନାଂଶର ଯେଉଁ ଆମେ ଗ.ସା.ଗୁ ଲ.ସା.ଗୁ ବାହାର କଲେ, ତାର ସେଟା ପ୍ରୟୋଗ ଅଛି। ଗୋଟେ ଗାଡ଼ି ତାର ଆଗ ଚକରେ ଗୋଲେଇ ଦେଇଛି, ପଛ ଚକରେ ଗୋଲେଇ ଦେଇଛି। ଆଗ ଚକରେ ଗୋଲେଇ ହେଉଛି 1.1 3 ମିଟର, ପଛ ଚକରେ ଗୋଲେଇ ହେଉଛି, ଆଗ ଚକର ଗୋଲେଇ 1.1 3 ମିଟର ବା 4 ବିଭକ୍ତକ 3 ମିଟର। ପଛ ଚକର ଗୋଲେଇ ହେଉଛି 1.1 ବିଭକ୍ତକ 2 ମିଟର ବା 3 ବିଭକ୍ତକ 2 ମିଟର। ସେ ଚକଟା, ସେ ଆକ୍ଚୁଆଲି ସେ ଗାଡ଼ିଟା ଟ୍ରାକ୍ଟର ଭଳିଆ ହେଇଥିବ, ତା ଚକ ଗୁଡ଼ା ସମାନ ନୁହଁ, ଗୋଟେ ବଡ଼ ଗୋଟେ ସାନ। ତେଣୁ ସିଏ କହିଛି ଦୁଇଟା ଯାକ ଆମେ ଗୋଟେ ଚକ ଗୋଲେଇ ଯେତେ ବଡ଼ ସେତିକି ଥରେ ଘୁରିଲେ ସେ ସେତିକି ବାଟ ଯିବ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆଗ ନେବା ଯୋଉଠି ଦୁଇଟା ଯାକ ସଂଖ୍ୟା ବିଭାଜ୍ୟ ହେବ, ଅର୍ଥାତ୍ ଦୁଇଟା ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା, ଆମେ ତାର ଲ.ସା.ଗୁ ବାହାର କରିବା। ତାହେଲେ ତାର ଲ.ସା.ଗୁ ହେଲା 4 ଓ 3ର ଲ.ସା.ଗୁ ବିଭକ୍ତକ 3 ଓ 2ର ଗ.ସା.ଗୁ। 4 3ର ଲ.ସା.ଗୁ ହେଲା 12 ବିଭକ୍ତକ 1 ସମାନ 12। ମନେକର ଗାଡ଼ିଟି ଯିବ 12 ମିଟର। ବର୍ତ୍ତମାନ 12 ମିଟର ଗାଡ଼ି ଯଦି ଯିବ, ଆଗ ଚକ କେତେଥର ବୁଲିବ ଦେଖିବା। ଆଗ ଚକର ହେଉଛି 4 ବିଭକ୍ତକ 3 ମିଟର। ତାହେଲେ ତାକୁ ଆମେ ଭାଗ କଲେ ଆମେ ଆଗ ଚକ କେତେଥର ଘୁରିବା ଆମେ ଜାଣିପାରିବା। ଆଗ ଚକ ଘୁରିଲା 9 ଥର। ଆଚ୍ଛା, ପଛ ଚକ କେତେଥର ଘୁରିବ ଦେଖିବା, ଭାଗ କରିବା। 12 ଗୁଣନ 2 ବିଭକ୍ତକ 3, 8 ଥର। ପିଲେ ଦେଖ, ଯେତେବେଳେ 12 ମିଟର ଯାଇଛି, ଉଭୟ ଚକ ଭିନ୍ନ ଭିନ୍ନ ଥର ଘୁରିଛି। ଜଣେ ଘୁରିଛି, ଗୋଟେ ଚକ ଘୁରିଛି 8 ଥର, ଗୋଟେ ଚକ ଘୁରିଛି 9 ଥର। ଅର୍ଥାତ୍ ଆଗ ଚକ ପଛ ଚକ ଅପେକ୍ଷା ଏକ ଥର ଅଧିକ ଘୁରିଛି। ଆଗ ଚକ ପଛ ଚକ ଅପେକ୍ଷା ଏକ ଥର ଅଧିକ ଘୁରିଛି। ଦୂରତା ହେଉଛି 12 ମିଟର। ପ୍ରଶ୍ନରେ ଅଛି 4 ଥର ଅଧିକ ଘୁରିବ। ତାହେଲେ ଯଦି ଏକ ଥର ଅଧିକ ଘୁରିଲା ବେଳେ ଦୂରତା ହେଉଛି 12 ମିଟର, ତାହେଲେ 4 ଥର ଅଧିକ ଘୁରିଲା ବେଳେ ଦୂରତା ହେବ 48 ମିଟର। ଏଇଟା ହେଉଛି ଉତ୍ତର ହେଲା। ସେଇଭଳି ଲେଖିବା, ଏକ ଥର ଅଧିକ ଘୁରିଲା ବେଳେ ଗାଡ଼ିଟି ଯାଏ ସମାନ 12 ମିଟର, 4 ଥର ଅଧିକ ଘୁରିଲା ବେଳେ ଗାଡ଼ିଟି ଯିବ 12 ଗୁଣ 4 ସମାନ 48 ମିଟର। ଅତଏବ ଅତି କମରେ 48 ମିଟର ଗଲେ ଆଗ ଚକଟି ପଛ ଚକ ଅପେକ୍ଷା 4 ଥର ଅଧିକ ଘୁରିବ। ଠିକ୍ ଅଛି, ଇଏ ଥିଲା 25 ନମ୍ବର ପ୍ରଶ୍ନ ଆମର ଗ.ସା.ଗୁ ଲ.ସା.ଗୁ ସମ୍ବନ୍ଧୀୟ। ଆମେ ପରବର୍ତ୍ତୀ କାଳାଂଶରେ ଆଉ ମଧ୍ୟ ମାନସାଙ୍କ ସମ୍ବନ୍ଧୀୟ ନୂଆ ନୂଆ କଥା ଆଲୋଚନା କରିବା। ଯେତିକି ପାଠ ଆମେ ଆଜି ପଢ଼ିଲେ, ପୁରା ମୂଳରୁ 1 ନମ୍ବର 25 ନମ୍ବର ପର୍ଯ୍ୟନ୍ତ ଆଉ ଥରେ କରି ଦେଖିବା। ଆଜି ମଧ୍ୟ ବହୁତ କମ୍ ପିଲା ମୋତେ ଉତ୍ତର ପଠେଇଛ। ଖାତାରେ ଉତ୍ତର କରିବା, CWରେ ଯାହା ମୁଁ ସମାଧାନ କରୁଛି ତାକୁ ଦେଖିକି ଲେଖିବା, SWରେ ଆଉ ଥରେ ତାକୁ ମନକୁ କରିବା। ମନକୁ କଲେ ଆମେ ଜାଣିପାରିବା ଆମର କ'ଣ ଅସୁବିଧା ଅଛି, କେଉଁଠି ବୁଝି ହେଉଛି ନ ହେଉଛି। ତାପରେ ମୋତେ ବି ଫୋନ୍ କରି ମୋତେ ଯୋଗାଯୋଗ କରିପାରିବ, କଣ୍ଟାକ୍ଟ କରିପାରିବ। ନ ବୁଝିପାରିଲେ ଆଉ ଅଧିକ ମୁଁ ତୁମକୁ ସେ ବିଷୟରେ କହିପାରିବି। ଧନ୍ୟବାଦ।